ପରମାଣୁ ଆଉ ଅଣୁ ପାଠରେ ପଢ଼ିବା, ସେତେବେଳେ ଆମେ ପଢ଼ିଥିଲେ ରାସାୟନିକ ସଂଯୋଗର ନିୟମ। ସେଥିରେ ପଢ଼ିଥିଲେ ଆମେ ଶକ୍ତି ସଂରକ୍ଷଣ ନିୟମ। ସେ ଯେଉଁ ଶକ୍ତି ସଂରକ୍ଷଣ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ସେଥିରେ ଆମେ ପଢ଼ିଥିଲେ ଯେତେବେଳେ ଜଳ ସୃଷ୍ଟି ହୁଏ ସେତେବେଳେ ଉତ୍ପାଦର ବସ୍ତୁତ୍ୱ ଆଉ ଯିଏ ପ୍ରତିକ୍ରିୟାରେ ଭାଗ ନିଏ ତାର ବସ୍ତୁତ୍ୱ, ଏ ଦୁଇ ପଟର ବସ୍ତୁତ୍ୱ ସମାନ ହୁଏ। ଯେ ହାଇଡ୍ରୋଜେନର ବସ୍ତୁତ୍ୱ କହିଥିଲି 1, ଏଠି କେତେଟା ଅଛି? 2 ଦୁଣେ 4ଟା ହାଇଡ୍ରୋଜେନ ଅଛି। ଏଠି 2ଟା ଅକ୍ସିଜେନ ଅଛି, 16 ଦୁଣେ 32। ତ ଏ ଦୁଇଟା ମିଶିଗଲେ କେତେ ହେଲା? 4 ଆଉ 32 କେତେ? 36 ହେଲା। ଏଠି ଗୋଟେ ଜଳ ଅଣୁ ଅଛି, ଜଳ ଅଣୁରେ 2ଟା ହାଇଡ୍ରୋଜେନ, ଗୋଟେ 2 ଇଣ୍ଟୁ 1 ଅକ୍ସିଜେନ ଗୋଟେ ହେଲା 16, ତ 2 ଇଣ୍ଟୁ ହେଲା 18, ଯେଉଁଟାକି ହେଲା 36। ତାହେଲେ ଉତ୍ପାଦ ପ୍ରତିକ୍ରିୟାର ଆଗରୁ ଯେତେ ବସ୍ତୁତ୍ୱ, ପ୍ରତିକ୍ରିୟାର ପରେ ମଧ୍ୟ ସେତେ ବସ୍ତୁତ୍ୱ। ଏଇଟାକୁ ଆମେ ଲେଖିବା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟାରେ ଆମେ ବ୍ୟବହାର କରୁଛୁ। ହେଲା, ତାହେଲେ ପ୍ରତିକ୍ରିୟା ଆଗରୁ ଯେତିକି ବସ୍ତୁତ୍ୱ, ପ୍ରତିକ୍ରିୟା ପରେ ମଧ୍ୟ ସେଇ ବସ୍ତୁତ୍ୱ। ଯେମିତି କାର୍ବନ ଆଉ ଅକ୍ସିଜେନ ମିଶିଲା, କାର୍ବନ ଡାଇଅକ୍ସାଇଡ ହେଲା। ତ କାର୍ବନର ହେଉଛି 12, ଅକ୍ସିଜେନ ହେଲା 2 ଇଣ୍ଟୁ 16, ବୋଲେ ଏଇଟା ହେଇଗଲା 12 ପ୍ଲସ୍ 32, ତାହେଲେ ହେଲା 44। ସେମିତି ଏପଟେ 12 ପ୍ଲସ୍ 2 ଇଣ୍ଟୁ 16, ସେଇଟା ତାହେଲେ ସେଇ 44। ତାହେଲେ ଏଇଟା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। କିନ୍ତୁ ୟା ପରେ ଆଉ ଗୋଟେ ନିୟମ ଆମେ ପଢ଼ିଥିଲେ, ସେଟା ହେଲା ସ୍ଥିରାନୁପାତି ନିୟମ। ବସ୍ତୁତ୍ୱର ସ୍ଥିରାନୁପାତି ନିୟମ। ସ୍ଥିରାନୁପାତି ନିୟମ କ'ଣ? ସ୍ଥିରାନୁପାତି ନିୟମରେ ଆମେ ପଢ଼ିଥିଲେ ଯେ ଯେକୌଣସି ଜାଗାରୁ ଆମେ ଜଳ ସଂଗ୍ରହ କରୁ, ସ୍ଥିରାନୁପାତି ନିୟମ, ସ୍ଥିରାନୁପାତି ନିୟମ ଆମେ କ'ଣ କହିଥିଲେ ନା ଯେକୌଣସି ଜାଗାରୁ ଆମେ ଜଳ ସଂଗ୍ରହ କରୁ ସେଥିରେ ହାଇଡ୍ରୋଜେନ ଆଉ ଅକ୍ସିଜେନ, ଉଦ୍ଜାନ ଆଉ ଅମ୍ଳଜାନ, ଉଦ୍ଜାନ ଆଉ ଅମ୍ଳଜାନର ଅନୁପାତ ସବୁବେଳେ ସମାନ ରହିବ। ତାହେଲେ କେତେଟା ଉଦ୍ଜାନ? ଦୁଇଟା ଉଦ୍ଜାନ, 2 ଇଣ୍ଟୁ 1, ଅମ୍ଳଜାନ ଗୋଟେ, ତେଣୁ 16। ତ 2/16 ହେଲା 1:8। ତ ଜଳ ଆମେ ଯେଉଁଠୁ ବି ସଂଗ୍ରହ କରୁ ସେଥିରେ ଉଦ୍ଜାନ ଅମ୍ଳଜାନର ଅନୁପାତ ରହିବ 1:8। ସେମିତି ସଲଫର କାର୍ବନ ଡାଇଅକ୍ସାଇଡ ନଉ, କାର୍ବନ 12 ଆଉ ଅକ୍ସିଜେନର କେତେ? ଏଠି ଦୁଇଟା ଅଛି, 16 ଦୁଣେ 32। ୟାକୁ ସିମ୍ପଲ କରିଦେଲେ 3:8। ତ କାର୍ବନ ଡାଇଅକ୍ସାଇଡ ଯେଉଁଠୁ ବି ସଂଗ୍ରହ କରୁ ତାହେଲେ ତାର ଅନୁପାତ 3:8 ରହିବ। ଆମେ ଯେଉଁ ଏଇ ଲେଖିଲେ, ଅକ୍ସିଜେନ ଲେଖିଲେ ଓ, ହାଇଡ୍ରୋଜେନ ଲାଗି ଏଚ୍ ଲେଖିଲେ, ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଲା ପ୍ରତୀକ। କାହାର ପ୍ରତୀକ? ମୌଳିକରେ ଥିବା ପରମାଣୁ ଯାହାକୁ କି ଆମେ ପ୍ରକାଶ କରୁଛୁ। ମୌଳିକରେ ଥିବା ପରମାଣୁ ଯେମିତି ଉଦ୍ଜାନର ଇଂଲିଶ ନା ହାଇଡ୍ରୋଜେନ, ଆମେ ପ୍ରକାଶ କଲୁ ଏଚ୍ ହିସାବରେ, ହାଇଡ୍ରୋଜେନ, ହାଇଡ୍ରୋଜେନ। ତ ଫାଷ୍ଟ ଜାଣିବା ସେ ପରମାଣୁକୁ। ପରମାଣୁଟା କ'ଣ? ପରମାଣୁଟା ହେଲା ମୌଳିକ ପଦାର୍ଥର କ୍ଷୁଦ୍ରତମ କଣିକା। ମୌଳିକ ପଦାର୍ଥର କ୍ଷୁଦ୍ରତମ କଣିକା ହେଲା ପରମାଣୁ, କ୍ଷୁଦ୍ରତମ କଣିକା। ତାହେଲେ ଏଇ କ୍ଷୁଦ୍ରତମ କଣିକାକୁ ବିଭିନ୍ନ ପ୍ରକାରର ତାକୁ ଲେଖିଲା ବେଳେ ଯେଉଁ ଏତେ ଏତେ ଜାଗା ବା ଲମ୍ବା ସ୍ପେସ୍ ଅଧିକାର କରିବ, ତାକୁ ନ କରିକି ଗୋଟେ ଛୋଟ ପ୍ରତୀକ ହିସାବରେ, ଛୋଟ ହିସାବରେ ଫାଷ୍ଟ ଏଇଟା ଡାଲଟନ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ହାଇଡ୍ରୋଜେନକୁ ଏମିତି ମାନେ ଲେଖିଥିଲେ ସେ, ଫସଫରସକୁ ଏମିତି ଦର୍ଶେଇଥିଲେ, ଗୋଲ୍ଡକୁ ଏମିତି, ଅକ୍ସିଜେନକୁ ଏମିତି, କପରକୁ ଏମିତି, ସଲଫର, ଆହୁରି ବହୁତ ଗୁଡ଼ିଏ ଅଛି। ସେମାନଙ୍କୁ ସେ ଗୋଟେ ଛୋଟ ଛୋଟ ସିମ୍ବଲ ବା ପ୍ରତୀକ ହିସାବରେ ତାକୁ ପ୍ରକାଶ କରିଥିଲେ। କିନ୍ତୁ ପରେ ବର୍ଜିଲିୟସ କହିଲେ, ବର୍ଜିଲିୟସ ସାଇଣ୍ଟିଷ୍ଟ ବର୍ଜିଲିୟସ, ସେ କ'ଣ କହିଲେ ନା ପ୍ରତ୍ୟେକ ମୌଳିକକୁ ତାର ଯେଉଁ ଇଂଲିଶ ନାଁ ଅଛି ତା ସେଇ ନାଁକୁ ନେଇକରି ସେଥିର ପ୍ରଥମ ଅକ୍ଷର ନେବା, ନହେଲେ ଦୁଇଟା ଅକ୍ଷର ନେବା। କେତେବେଳେ ଦୁଇଟା ଅକ୍ଷର ନିଆଯାଉଥିଲା ଆଉ କେତେବେଳେ ପ୍ରଥମ ଅକ୍ଷର ନିଆହେଉଥିଲା। ଯେମିତି ହାଇଡ୍ରୋଜେନର ଏଚ୍ ନିଆଗଲା, ଆଉ ଅକ୍ସିଜେନ ବା ଅକ୍ସିଜେନ୍ ଲାଗି, ଯେଉଁଟାକି ଅମ୍ଳଜାନ, ଅମ୍ଳଜାନ ଲାଗି ଓ ନିଆଗଲା, ହେଲା। କିନ୍ତୁ ମାଙ୍ଗାନିଜ ଯଦି ମୁଁ ଲେଖିବି, ମାଙ୍ଗାନିଜ, ମାଙ୍ଗାନିଜ ଗୋଟେ ଅଛି, ମ୍ୟାଗ୍ନେସିୟମ ଗୋଟେ ଅଛି। ତ ମାଙ୍ଗାନିଜ ଆଉ ମ୍ୟାଗ୍ନେସିୟମର କନଫ୍ୟୁଜନ ହେବ ଏନ୍ ନେଲେ। ସେ ଜାଗାରେ ମାଙ୍ଗାନିଜକୁ ଏମ୍ ଏନ୍ ଲେଖାଗଲା, ମ୍ୟାଗ୍ନେସିୟମକୁ ଏନ୍ ଜି ଲେଖାଗଲା। ଏମିତି ବହୁତ ଗୁଡ଼ାଏ ଅଛି। ତାପରେ ଦେଖ, କେତେ ଗୁଡ଼ାଏ ଅଛି, ଯେମିତି ଗୋଲ୍ଡ। ଗୋଲ୍ଡ, ଗୋଲ୍ଡଟା ଅରାମ ଗୋଟେ ଅନ୍ୟ ନାଁରୁ ଆସିଛି। ଏଇଟା ହେଉଛି ଲାଟିନ୍ ନାମ, ଲାଟିନ୍ ଶବ୍ଦ। ଯେଉଁ ଲାଟିନ୍ ଶବ୍ଦ ଅଛି, ସେଇ ଶବ୍ଦରୁ ଆସିଛି। ଏଥିଲାଗି ଗୋଲ୍ଡର ପ୍ରତୀକ ହେଲା AU। ସେମିତି ସିଲଭରର ପ୍ରତୀକ ହେଲା AG। ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ତାର ଚାରିଟା। ଚାରିଟା ଦେଖ। ଆଲୁମିନିୟମର Al, antimony Sb, argon Ar, arsenic As, barium Ba, beryllium Be, bismuth Bi, boron B, bromine Br, cadmium Cd, calcium Ca, carbon C, chlorine Cl, chromium Cr, cobalt Co, copper କି Cu। ଏଟା କ୍ୟୁପ୍ରମ୍ ଶବ୍ଦରୁ ଆସିଛି Cu, fluorine F, gold ମୁଁ କହିଲି ଅରମ ଶବ୍ଦରୁ ଆସିଛି, helium He, hydrogen H, iodine I, iron ଏଟା Fe ଆସିଛି। Fe ଏଟା ଫେରମ୍, ଫେରମରୁ ଆସିଛି Fe। Lead Pb, ଏଟା ପ୍ଲମ୍ବମରୁ ଆସିଛି। Lithium Li, magnesium Mg, manganese, mercury Hg, ଏଟା ହେଲା neon Ne, nickel Ni, nitrogen N। ଅମ୍ଳଜାନ ଜାଣିଛ ତୁମେମାନେ ଓ, ଫସଫରସ୍ P, platinum Pt, ଆଉ ପୋଟାସିୟମ କେ। ପୋଟାସିୟମ ଏଟା କେ, କ୍ୟାଲିୟମ, କ୍ୟାଲିୟମରୁ ଆସିଛି ପୋଟାସିୟମର କେ। ଆଉ scandium Sc, radium Ra, silicon Si, silver Ag, ଏଜିଟା ଆର୍ଜେଣ୍ଟମରୁ ଆସିଛି। ସୋଡ଼ିୟମ, ସୋଡ଼ିୟମ ନେଟ୍ରିୟମରୁ ସୋଡ଼ିୟମ ଆସିଲା, ନେଟ୍ରିୟମଟା ତାର ଲାଟିନ୍ ଶବ୍ଦ। ତାହେଲେ ସଲଫର ଏସ୍, ଟିନ୍ ଏଇଟା ଷ୍ଟାନମ୍, ଷ୍ଟାନମରୁ tin, tungsten W, uranium U, vanadium V, xenon Xe, zinc Zn। ତାହେଲେ ଯେଉଁଗୁଡ଼ାକ ଅଲଗା ଲାଗୁଛି, ସେଟା ସବୁ ଲାଟିନ୍ ଶବ୍ଦରୁ ଆସିଛି। ଆଉ ବାକି ଏସବୁ କ'ଣ? ଏସବୁ ପ୍ରତୀକ। କିନ୍ତୁ ମୁଁ ଯେତେବେଳେ ଲେଖୁଛି H2O, ଏଇଟା କ'ଣ? ଏଇଟା ହେଲା ସଂକେତ। ସଂକେତ, ପ୍ରତୀକ ଦୁଇଟା ଅଲଗା ଜିନିଷ। ସଂକେତ ଆମେ ଯେତେବେଳେ ଯୌଗିକର ଅଣୁକୁ ପ୍ରକାଶ କରୁଛୁ, ପ୍ରତୀକ ଯେତେବେଳେ ଆମେ ମୌଳିକର ଅଣୁକୁ ପ୍ରକାଶ କରୁଛୁ। ତାହେଲେ ଏତିକିରେ ମାନେ ଏଇ ଯେଉଁ ପ୍ରତୀକ ଗୁଡ଼ାକ ମନେ ରଖିବାକୁ ପଡ଼ିବ, କାହିଁକି ନା ଆମେ ଯେତେବେଳେ ପ୍ରତିକ୍ରିୟା ଲେଖୁଛୁ ଆଉ ତାକୁ ତାମାନେ ସର୍ଟକଟ୍ରେ ଲେଖିବା ଲାଗି ବା କମ୍ ଠିକ୍ ମାନେ ଭାବରେ ଲେଖିବା ଲାଗି ଆମକୁ ପ୍ରତୀକ ଜାଣିବାର ଅଛି। ପ୍ରତୀକ ସହିତ ସଂକେତ ଲେଖି ଜାଣିବା ଦରକାର। ଏଇଟା ଏତିକି, ଏବେର ପାଠ ଏତିକି।